ଓଡ଼ିଶାର ପ୍ରସିଦ୍ଧ ଜଟଣୀରେ ଗଣେଶ ପୂଜା ପାଇଁ ଚଳଚଞ୍ଚଳ। ମୀନା ବଜାରରୁ ଯାତ୍ରା ପେଣ୍ଡାଲ ସମସ୍ତ କାର୍ଯ୍ୟ ଶେଷ ପର୍ଯ୍ୟାୟରେ। ଦର୍ଶକଙ୍କୁ ଆକୃଷ୍ଟ କରିବାକୁ ବିଭିନ୍ନ ଡିଜାଇନର ସୁଉଚ୍ଚ ତୋରଣ ନିର୍ମାଣ କରାଯାଇଛି। ତ ଜଟଣୀରେ ଗଣେଶ ପୂଜା ପାଇଁ ବେଶ ଚଳଚଞ୍ଚଳ ପରିବେଶ। ମୀନା ବଜାର ଠାରୁ ଯାତ୍ରା ପେଣ୍ଡାଲ ସମସ୍ତ କାର୍ଯ୍ୟ ଶେଷ ପର୍ଯ୍ୟାୟରେ। ଦର୍ଶକଙ୍କୁ ଆକୃଷ୍ଟ କରିବାକୁ ବିଭିନ୍ନ ଡିଜାଇନର ସୁଉଚ୍ଚ ତୋରଣ ନିର୍ମାଣ କରାଯାଇଛି। ଏଥର ବିନା କଟକଣାରେ ଗଣେଶ ପୂଜା ପାଳନ କରାଯିବ ଏବଂ ଏଥିପାଇଁ ଜଟଣୀ ବେଶ ଚଳଚଞ୍ଚଳ। ଜଟଣୀରେ ଆମେ ଦେଖିବାକୁ ପାଉଥାଉ ଯେ ଧୁମଧାମରେ ଗଣେଶ ପୂଜା ପାଳନ କରାଯାଇଥାଏ। ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ପ୍ରଶାନ୍ତ ସାହୁ, ଖୋର୍ଦ୍ଧା ରିପୋର୍ଟର। ପ୍ରଶାନ୍ତ, କେମିତି ଆପଣ ଦେଖୁଛନ୍ତି ଗଣେଶ ପୂଜା ଏଥର କେତେ ଧୁମଧାମରେ ପାଳନ କରାଯିବ, ଯେହେତୁ କଟକଣା ନାହିଁ?
ନିଶ୍ଚିତ ଭାବରେ ଦେଖନ୍ତୁ ନିରଞ୍ଜନ, ଖୋର୍ଦ୍ଧାରେ ଜଟଣୀ ଯୋଉଟା କୁହାଯାଉଛି ଓଡ଼ିଶାର ଦ୍ୱିତୀୟ ମୁମ୍ବାଇ, ବର୍ତ୍ତମାନ ସେଠାରେ ସମସ୍ତ ପ୍ରକାରର ବନ୍ଦୋବସ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବ୍ୟବସ୍ଥା। ଯଦି ଆମେ ଦେଖିବା ଓଡ଼ିଶାର ସବୁଠୁ ଫେମସ ଜାଗା ଜଟଣୀର ଗଣେଶ ପୂଜା, ସେଥିପାଇଁ ପୁରା ଉତ୍ସବ ମୁଖର ହୋଇପଡୁଛି ଜଟଣୀ। ଯେହେତୁ କୋଭିଡ ଚାଲିଥିଲା, ସେଥିପାଇଁ 2 ବର୍ଷ ବନ୍ଦ ଥିଲା କରୋନା ପାଇଁ ପୂଜା ପାର୍ବଣ। ତେଣୁକରି ଚଳିତ ବର୍ଷ ସରକାରଙ୍କ ଅନୁମତି କ୍ରମେ କୋଭିଡ କମିବା ପରେ ଚଳିତ ବର୍ଷ ପୁଣି ଥରେ ପାର୍ବଣ ସବୁ ଚାଲିଛି। ସେଥିପାଇଁ ବର୍ତ୍ତମାନ ଉତ୍ସବ ମୁଖର ହୋଇ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ଏବଂ ଇଏ ଶେଷ ସ୍ପର୍ଶ ଦିଆଯାଉଥିବ।
ନିଶ୍ଚିତ ଭାବରେ ଶେଷ ସ୍ପର୍ଶ ଦିଆଯିବ। ଆସନ୍ତା କାଲିଠାରୁ ସମସ୍ତ ପ୍ରକାରର ବର୍ତ୍ତମାନ ଜଟଣୀ ସମସ୍ତ ପ୍ରକାରର ବନ୍ଦୋବସ୍ତ ସରିଥିବା ବେଳେ କାଲିଠୁ ଝଲସିବ ଜଟଣୀ। ଯଦି ଆମେ ଦେଖିବା ଜଟଣୀରେ ଦୀର୍ଘ 2 ବର୍ଷ ହେବ ବନ୍ଦ ଥିବାରୁ ଆଗକୁ ଭଲ ମହୋତ୍ସବ ଇଏରେ ପାଳନ କରିବା ପାଇଁ ମୀନା ବଜାର କଥା କୁହାଯାଉ କିମ୍ବା ଆମର ଯାତ୍ରା କଥା କୁହାଯାଉ, ସମସ୍ତ ପ୍ରକାରର ଲାଇଟ ସରଞ୍ଜାମ, ସମସ୍ତ ପ୍ରକାରର ବନ୍ଦୋବସ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା କାଲିଠାରୁ ଝଲସିବ ଜଟଣୀ।
ଏବଂ ବିଭିନ୍ନ ପୂଜା ମଣ୍ଡପରେ କିଭଳି ଆପଣ ଦେଖୁଛନ୍ତି ଚିତ୍ର, ପୂଜା ମଣ୍ଡପ ଗୁଡ଼ିକ ତରଫରୁ କେମିତି ପ୍ରସ୍ତୁତି ଚାଲିଛି? ଏବଂ ଇଏ ଏକ ପ୍ରକାର ପ୍ରତିଯୋଗିତା ଭଳି ମନେ ହୋଇଥାଏ ଯେତେବେଳେ ଜଟଣୀରେ ଗଣେଶ ପୂଜା ଧୁମଧାମରେ ପାଳନ କରାଯାଇଥାଏ, କେଉଁ ପୂଜା ମଣ୍ଡପ ଗୁଡ଼ିକରେ ଅଧିକ ଲୋକଙ୍କ ସମାଗମ ହେବ, ଲୋକ ସେଠାକୁ ଆସିବେ ଆକୃଷ୍ଟ ହୋଇ, ଗୋଟେ କମ୍ପିଟିସନ ଚାଲିଥାଏ, ପ୍ରତିଯୋଗିତା ଚାଲିଥାଏ। ଏଥର କେମିତି ଆପଣ ଦେଖୁଛନ୍ତି ସେଭଳି ସ୍ଥିତି?
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରସ୍ତୁତି ତ ବହୁତ ଜୋରସୋରରେ ଚାଲିଛି। ସେଥିପାଇଁ ଏହାକୁ ନେଇ ଯେତେବେଳେ ଉତ୍ସବ ମୁଖର ହୋଇପଡୁଛି ଜଟଣୀ, ଓଡ଼ିଶାର ଦ୍ୱିତୀୟ ମୁମ୍ବାଇ କୁହାଯାଉଥିବା ଜଟଣୀରେ ବର୍ତ୍ତମାନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସମସ୍ତ ମଣ୍ଡପ କିଭଳି ଭାବରେ ସବୁଠାରୁ ଅଧିକ ଭଲ କରିପାରିବେ, ଆକର୍ଷିତ କରିପାରିବେ, ସେ ନେଇ ଆରମ୍ଭ ହୋଇଯାଇଛି। ନିଜ ନିଜ ଜଟଣୀ ବଜାର ଯେଉଁ ରହିଛି ନିଜ ନିଜ ଭିତରେ ସେ ନେଇ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କିଭଳି ଭାବରେ ଲୋକମାନଙ୍କୁ ଅଧିକ ସୁନ୍ଦର କରି ଦେଖେଇ ପାରିବେ ସେ ନେଇ ମଧ୍ୟ ତାଙ୍କ ତାଙ୍କ ମଧ୍ୟରେ କମ୍ପିଟିସନ ମଧ୍ୟ ଆରମ୍ଭ ହୋଇଥିବା ଯାହା ଦେଖିବାକୁ ମିଳିଛି।
ଏବଂ କେତୋଟି ପୂଜା ମଣ୍ଡପରେ ଏଥର ଗଣେଶ ପୂଜା ପାଳନ କରାଯିବ, ସେମିତି କିଛି ସୂଚନା ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯଦିଓ ଆମେ ଦେଖିବା ଜଟଣୀରେ ସବୁଠାରୁ ବଡ ବଡ ଯୋଉଟା କୁହାଯାଏ ମଣ୍ଡପ, ସେଠାରେ 25ରୁ 30ଟି ରହିଛି। ଯଦି ଆମେ ଦେଖିବା ଛୋଟ ବଡ ମିଶେଇ ଖୋର୍ଦ୍ଧା ଜଟଣୀରେ 300ରୁ ଅଧିକ ମୂର୍ତ୍ତି ବସନ୍ତି। କିନ୍ତୁ ଯେତିକି ବି ବଡ ବଡ ସବୁ ମଣ୍ଡପ ରହିଛି, ମେଢ ମଣ୍ଡପ ଯୋଉଟା କୁହାଯାଏ, ସେ ଜାଗାରେ 25ରୁ 30ଟି ମେଢ ବସିବ। ଆଉ ତା ପାଇଁ ମଧ୍ୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଘନ ଘନ ବୈଠକ ମଧ୍ୟ ଚାଲିଛି।
ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଜଟଣୀ ବେଶ ଏଥର ଚଳଚଞ୍ଚଳ ଗଣେଶ ପୂଜା ପାଳନ କରିବାକୁ ନେଇ। ବହୁତ ବହୁତ ଧନ୍ୟବାଦ। ଖୋର୍ଦ୍ଧାରୁ ଯୋଡ଼ି ହୋଇଥିଲେ ପ୍ରଶାନ୍ତ ସାହୁ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।